ଆସୁଛି ବର୍ତ୍ତମାନର ଏକ ବଡ଼ ଖବର, ଯୁଦ୍ଧକୁ ଆହୁରି ବ୍ୟାପକ କରିବ ରୁଷ। ସେପଟେ ୟୁକ୍ରେନ ସୀମାରେ ରିଜର୍ଭ ଫୋର୍ସ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ ବିରୁଦ୍ଧରେ ବଡ଼ ଅଭିଯାନ ଆରମ୍ଭ କରିଛି ରୁଷ। ୟୁକ୍ରେନ ସୀମାକୁ ମାଡ଼ି ଆସୁଛି ବିଶାଳ ସେନା। ରିଜର୍ଭ ସୈନ୍ୟକୁ ଠୁଳ କରୁଛି ମସ୍କୋ। ତେବେ ଇନଷ୍ଟିଚ୍ୟୁଟ୍ ଅଫ୍ ୱାର୍ ଷ୍ଟଡି ମୁତାବକ ଡୋନବାସ ବାହାରେ ରୁଷର ଆଖି। ଡୋନବାସ ବ୍ୟତୀତ ଖାର୍କିଭକୁ ଟାର୍ଗେଟ କରିଛି କ୍ରେମଲିନ୍। ଲୁହାନ୍ସ୍କ ପରେ ଡୋନେସ୍କ ଉପରେ ଆକ୍ରମଣ ତୀବ୍ର ହେଉଛି। ରୁଷ ସେନାର ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି ଏକ 5 ମହଲାର ବିଲ୍ଡିଂ। 15 ମୃତଦେହ ଉଦ୍ଧାର ହେଲାଣି। ଧ୍ୱଂସାବଶେଷ ତଳେ 30ରୁ ଅଧିକ ଫସି ରହିଥିବାର ଆଶଙ୍କା ରହିଛି। ଆହୁରି 30ରୁ ଅଧିକ ଲୋକ ବିଲ୍ଡିଂ ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ବିଲ୍ଡିଂ ଉପରେ ଖସିଥିଲା ରୁଷ ସେନାର ଏକ ମିସାଇଲ। ଲୁହାନ୍ସ୍କକୁ ଅକ୍ତିଆର ପରେ ଏବେ ଡୋନେସ୍କରେ ଆକ୍ରମଣକୁ ତୀବ୍ର କରିଛି ରୁଷ ସେନା। ୟୁକ୍ରେନ ଠାରୁ ପୁରା ଡୋନବାସକୁ ଛଡ଼ାଇ ନେବାକୁ ରୁଷ ସେନା ଯୋଜନାବଦ୍ଧ ଭାବରେ ଆଗକୁ ବଢୁଛି। ଇନଷ୍ଟିଚ୍ୟୁଟ୍ ଅଫ୍ ୱାର୍ ଷ୍ଟଡି ଅନୁସାରେ ଡୋନବାସ ବାଦ ଆହୁରି ଅନେକ ଅଞ୍ଚଳ ଉପରେ ମସ୍କୋର ଆଖି। ଖାର୍କିଭ ମଧ୍ୟ ମସ୍କୋର ଟାର୍ଗେଟରେ ରହିଛି। ଏଥିପାଇଁ ଆହୁରି ସୈନ୍ୟ ସାମନ୍ତ ଠୁଳ କରୁଛି ରୁଷ। ବ୍ରିଟେନ ମିଲିଟାରୀ ଏଜେନ୍ସି ମୁତାବକ ୟୁକ୍ରେନ ପାଖରେ ରିଜର୍ଭ ଫୋର୍ସ ଠୁଳ କରୁଛି ରୁଷିଆ। ଆଗକୁ ୟୁକ୍ରେନ ଉପରେ ବଡ଼ ହାମଲାର ଆଶଙ୍କା ରହିଛି। ନୂଆ ସେନାର ବହୁ ସଂଖ୍ୟାରେ ଏମ୍ଟିଏଲ୍ବି ଆର୍ମୋର୍ଡ ଭେହିକିଲ୍ ସାମିଲ ହୋଇଛି। ମେସିନ୍ ଗନ୍ ଓ ଆର୍ଟିଲାରୀ ପରିବହନ ପାଇଁ 1950 ମସିହାରେ ଏହା ଡିଜାଇନ୍ କରାଯାଇଥିଲା। ଅନ୍ୟପଟେ ଦକ୍ଷିଣରେ ପ୍ରତି ଆକ୍ରମଣକୁ ଜୋରଦାର କରିଛି ୟୁକ୍ରେନ। 24 ଘଣ୍ଟା ଭିତରେ 58 ରୁଷ ସୈନ୍ୟ ନିହତ ହୋଇଛନ୍ତି। ରୁଷର ଚାରୋଟି ଅସ୍ତ୍ରାଗାରକୁ ଧ୍ୱଂସ କରିଦେଇଛି ୟୁକ୍ରେନ ସେନା। 15ଟି ସାମରିକ ଯାନ, ଦୁଇଟି ହୋଇଜରକୁ ମଧ୍ୟ ଧ୍ୱଂସ କରିଛି। ଲୁହାନ୍ସ୍କ ଓବ୍ଲାଷ୍ଟରେ ରୁଷର ଅସ୍ତ୍ରାଗାରକୁ ବିଦେଶୀ ଅସ୍ତ୍ରରେ ନିୟନ୍ତ୍ରିତ ଟାର୍ଗେଟ କରୁଛି ୟୁକ୍ରେନ। ଅନେକ ଅସ୍ତ୍ରାଗାର ଧ୍ୱଂସ କରିଦେଲାଣି। ଲୁହାନ୍ସ୍କରେ ରହି ଶୁଭୁଛି ବିସ୍ଫୋରଣର ଶବ୍ଦ। ତେବେ ଲୁହାନ୍ସ୍କରେ ରାତି ତମାମ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଏକ ଅସ୍ତ୍ରାଗାର ଉପରେ ୟୁକ୍ରେନ ସେନା ହମଲା କରିଥିବାର ସୂଚନା ମିଳିଛି। ରୁଷିଆର ଏକ ସେନା ପଟୁଆରକୁ ଉଡ଼ାଇ ଦେଇଛି ୟୁକ୍ରେନ। ରୁଷ ସେନା ଉପରେ ଅତର୍କିତ ହମଲାର ଏକ ଭିଡିଓ ଜାରି କରିଛି ୟୁକ୍ରେନ ସେନା। ଡ୍ରୋନ୍ ସାହାଯ୍ୟରେ ବି ହମଲା ଜାରି ରହିଛି। ୟୁକ୍ରେନ ସେନାର ମର୍ଟାର ପରିବହନ କରିଛି ଡ୍ରୋନ୍। ଅନ୍ୟପଟେ ସ୍ନେକ୍ ଆଇଲ୍ୟାଣ୍ଡ ରୁଷ ସେନା କବଳରୁ ମୁକ୍ତ ହେବା ପରେ ଦାନୁବ ବ୍ଲାକ୍ ସି ଚ୍ୟାନେଲ ଦେଇ ୟୁକ୍ରେନର ଶସ୍ୟ ପରିବହନ ଆରମ୍ଭ ହୋଇଛି। ଗତ 30 ତାରିଖରେ ସ୍ନେକ୍ ଆଇଲ୍ୟାଣ୍ଡକୁ ମୁକ୍ତ କରିଥିଲା ୟୁକ୍ରେନ ସେନା। ତ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ରହିଛି ଗମ୍ଭୀର ଭାବେ। ତେବେ ଆପଣଙ୍କର ମତାମତ ଏହି ଯୁଦ୍ଧକୁ ନେଇ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।
Audio Jungle.